ନା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି। ମୁଁ ତମକୁ ଦେଖିବା ପରଠୁ ତମକୁ ନେଇ ମୁଁ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ଏଠାରୁ ଚାଲିଯିବ।
ଆଲୁଇ, କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବେ?
କହିପାରିବ?
ଶୁଣିବେ ତାହେଲେ ସ୍ୱପ୍ନଟି ମୋହର?
ଆଲୋ କୁହା। ଆଲୋ କୁହା।
ଶୁଣ ତାହେଲେ ସ୍ୱପ୍ନଟି ମୋହର।
ଆଲୋ କୁହା।
ଜହ୍ନ ଆଜି ପଚାରୁଛି କଇଁକୁ ତାହାର, କହିଯା ସ୍ୱପ୍ନଟି ତୋର ହୋ, କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର ହୋ, କହିଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୋହିତୀ। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି।
କଣ ଭାବୁଛ?
ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର, ବୁଝିଲ ନା?
ଆଲୋ, ଆଉ ଆଗକୁ କୁହା।
ଆଗକୁ ଶୁଣିବେ?
ଆଲୋ ହଁ।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
ସହଚରୀ ତୁମର?
ସେ ରାକ୍ଷସ ପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ଅତ୍ୟାଚାର?
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ।
କୁସୁମ ତୋଲି ଆଉ ଆଗକୁ କୁହ।
ହେ ବୀର, ମୁଁ ହେଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ଏଣୁକରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା?
ହଁ।
ଆଲେ, ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆଲେ ହଁ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଆଲେ, ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଗ୍ୟ ବଳେ ଦେଖିଲେ ମତେ?
ଆଲେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ। ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ମୁଁ ସ୍ୱପ୍ନଟା ଦେଖିଛି, ସେ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ? ଆଲେ ହଁ।
ଜମାରୁ ନୁହଁ।
କାହିଁକି?
ମୋ ଭଲ ପାଇବା ପୁରା ନ ହବା ଯାଏ ଏ ଜାଗାରୁ ମୁଁ ଜମାରୁ ଘୁଞ୍ଚିବିନି, ବୁଝିଲ?
ଆଲେ ଶୁଣ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେ ପ୍ରେମ ବନ୍ଧରେ ରେ ବାନ୍ଧିବା ପାଇଁ ମତେ ଚେଷ୍ଟା କରନି। ଶୀଘ୍ର ଚାଲିଯାଅ।
ସତରେ?
ଆଲେ ହଁ।
କାହିଁକି? ହେଲେ ମୋ ମନ ତ ମାନୁନି। ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
ଆଲେ ସେ ପ୍ରେମ ବିଷୟରେ ମୁଁ କିଛି ଶିଖିବା ଦରକାର ନାହିଁ।
ସେଥିରେ ଅସୁବିଧା କଣ? ଓ।
ଆଲେ, ସପନ ଦେଖିଲେ ଏ ସ୍ୱପ୍ନ ପୂରା ହୁଏ କି?
କଣ? ହଁ, ପୁରା ହୁଏନି?
ଆଲେ ହଁ।
କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆଲେ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ଓ, ହେଇଥିବ।
ଆଲେ, ପାଗିଳି ହେଉଛ ମିଛ ସପନ ଦେଖି।
କଣ?
ଆଲେ, ତୁମେ ହସୁଛ କାହିଁକି?
ଆରେ ବାବା, ତମେ କଣ ବୁଝିପାରୁନ?
କଣ?
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ଆଲେ, ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି, ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ କି? ସଜନ। ଆଲେ, ତୁମକୁ ସତରେ ଲାଜ ସରମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆଲେ ହଁ।
ଆରେ ବାବା, ଯୋଉଠି ଜାତି ଗୋତ୍ର ଉଚ୍ଚ ନୀଚ ଭେଦଭାବ ନଥାଏ, ଆଉ ଯୋଉଠି ଲଜ୍ଜା ସରମ ବୋଲି କିଛି ନଥାଏ, ତାକୁ ପରା ପ୍ରେମ କୁହାଯାଏ।
ହଁ, ଆଲେ, ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବିନି।
ସତରେ ପାରିବନି ନା କଣ?
ଆଲେ, ରସ ସଂଯୋଗେ ଲଗତି ନୁହେଁ ତ ସାରି, କୋଟି କନ୍ଦର୍ପ ଜିଣାଲୁ ତୁ ଥାରି। ରସ ସଂଯୋଗେ ଲଗତି ନୁହେଁ ତ ସାରି, କୋଟି କନ୍ଦର୍ପ ଜିଣାଲୁ ତୁ ଥାରି। ନୀର ହେଇ ତୃଷା ପାଶେ ଆସୁଅଛୁ କିଆ ଆପେ, ନୀର ହେଇ ତୃଷା ପାଶେ ଆସୁଅଛୁ କିଆ ଆପେ, ମନ ହେ ତୁମ ସାରିକି, ଆଶା କର କାହିଁ ପାଇକି, ଆଶା କର କାହିଁ ପାଇକି। ସଜନ।
ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଛିଡ଼ା ଯୁବା ପୁରୁଷ, ଅମୂଲ୍ୟ ରତି ଭାବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
କଣ କହିଲ? ଫେରିଯିବି?
ଆଲେ ହଁ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ଆଲୋ ନା।
ତା ନହେଲେ ଏଇ ଯୋଉ ଗୁଡି ଉପର ବୁଲୁଛ ନା, ଆରେ ବାବା, ମୁଁ ପରା ତମକୁ ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ହଁ। ଆଲୋ ଏ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ହଁ। ହଁ। ପାରିବେନି?
କାହିଁକି ନା ତୁମରି ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଇଛି।
ହଁ। ହଁ, କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ।
ହଁ। ହୁଁ।
ସେଥିପାଇଁ ତମେ ଫେରିଯାଅ।
ଏଇ କଥା?
ଆଲେ ହଁ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା।
କୁହ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମକୁ।
ପୂଜା ଅର୍ଚ୍ଚନା କର।
ଶୁଣ, ତମ ହୃଦୟ କୋଣରେ ମୋତେ ଟିକେ ସ୍ଥାନ ଦିଅ ନା।
ଆଲୋ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି ପାରିବନି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ। ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଲଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତଳକୁ ହେଇଯିବ।
ହୁଁ। ହଁ।
ସେଥିପାଇଁ ତମେ ଫେରିଯାଅ।
ସତରେ ନା କଣ?
ଆଲେ ହଁ।
ତା ମାନେ ମୋ ପିତା କଥା ବି ଚିନ୍ତା କଲଣି?
ଆଲେ କୁହ।
ଶୁଣ। ଦେଖିଲି ପ୍ରଥମ ଥର ବୀର ପାଳ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ତମେ ଯେତେ ମନା କଲେ ବି ନା, ତମ ନାଁର ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ଆଲେ ନା, ଜମାରୁ ନୁହଁ।
ନା ନା କଣ? କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ଆଲୋ ନା, ଜମାରୁ ନୁହଁ।
ସତରେ?
ଆଲୋ ହଁ।
କଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୁହିଁ, ହାତରେ ଶଙ୍ଖା ଦବ,
ତାହେଲେ ମରିଯାଅ ନା। ଆରେ ମୋ ପାଇଁ କଣ ପୂଜା କରିବ? ପୂଜା?
ବୁଝୁନା କାହିଁକି?
କଣ କହିଲ? ମୁଁ ବୁଝୁନି?
ଆଲେ ହଁ।
ତମ ଜାଗାରେ ଆଉ ଅନ୍ୟ କାହାକୁ ବୁଝେଇଥିଲେ ସେ ତ ବୁଝି ସାରନ୍ତାଣି। କହିଲେ କଣ ନା ବୁଝୁନି ମୁଁ।
ଆଲେ ହଁ।
ଶୁଣ, ତମେ ଯେତେବେଳେ ମନା କରିଦଉଛ ନା, ମୁଁ ତମ ପାଇଁ କଣ କରିବି ଜାଣିଛ?
ହଁ। ଆଲେ କଣ କରିବା?
ହଁ? ନାଇଁ ନାଇଁ, କଣ କରିବି?
କଣ କରିବା?
ଦେଖିବ।
ଆଲେ ଦେଖା।
ସତରେ?
ଆଲେ ହଁ।
ଦେଖେଇବି।
ଆଲେ ଦେଖା।
ସତରେ ଦେଖିବି?
ଆଲେ ହଁ।
ହଉ ଠିକ ଅଛି, ମୋ ପଛେ ପଛେ ଆସ, ଦେଖୁଛି ମୁଁ ତମ ପାଇଁ କଣ କରିପାରେ, ବୁଝିଲ?
ତାହେଲେ ଦେଖାଅ।
ଆସୁନ। ଆସିଲ, ଦେଖିଲ, ସେ ଆଗକୁ ଦେଖ, ସେ ଆଗରେ କଣ ଅଛି?
ସେଇଟା ଗୋଟାଏ ବିରାଟକାୟ ବରଗଛ।
ହୁଁ। ହଁ?
ଆଲେ ହଁ।
ବରଗଛ ଦେଖାଗଲା?
ଆଲେ ହଁ।
ହଉ ଠିକ ଅଛି, ତାପରେ ଆଉ ଟିକେ ଆଗକୁ ଦେଖ, ଆଗକୁ ଦେଖୁନ, ଆଗରେ ଗୋଟେ ପୋଖରୀ ବି ଥିବ।
ଆଲେ ହଁ, ଅଛି।
ଅଛି?
ଆଲେ ହଁ।
ଆଉ ଟିକେ ଆଗକୁ ଦେଖିଲ, ଆଗରେ ଗୋଟେ ମନ୍ଦିର ବି ଅଛି।
ଆଲେ ହଁ, ଅଛି।
ଦେଖାଗଲା?
ଆଲେ ହଁ।
ଶୁଣ।
କୁହ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ?
ହଁ।
ସେଇଥିପାଇଁ ଯାଉଛି।
ହଁ।
ସେଇ ପୋଖରୀ କୂଳ ଯୋଉ ମନ୍ଦିର ପାଖଟା ଅଛି, ତା ପାଖରେ ଯୋଉ ବିରାଟ କାଳ ବରଗଛଟେ ଅଛି, ସେଇଠି ଯାଇ ମୁଁ ମୋ ଜୀବନ ଦେଇଦେବି।
ହଁ। ଆଲେ ମରିଯାଅ, ମୁଁ କଣ ତୁମକୁ ଧରିଛି?
କଣ କହିଲ? ମୁଁ ସତରେ ଯାଇକି ଆତ୍ମହତ୍ୟା କରିବି?
ଆଲେ ହଁ।
ନାଇଁ, ମୁଁ ଯିବି।
ଆଲେ ହଁ।
ଆଚ୍ଛା, ମୁଁ ମରିଗଲେ ତମକୁ କଣ ବାଧିବନି?
ଆଲେ ମତେ କାହିଁକି ବାଧିବ? ମୁଁ ତୁମର କିଏ ଯେ ମତେ କାହିଁକି ବାଧିବ କହିଲା?
ବାଧିବନି?
ଆଲେ ହଁ।
ହଉ ହେଲା, ବୁଝିଗଲି। ତମେ ଭାବୁଥିବ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାରୀ ସ୍ୱପ୍ନ ଦେଖୁଥିବେ, ଏଇଆ ନା?
ଆଲେ ହଁ।
କିନ୍ତୁ ମନେ ରଖ, ତମେ ଯଦି ମତେ ନିଜର କରିବନି, ତାହେଲେ ମୁଁ ସତ କହୁଛି, ସେଇ ବରଗଛରେ ଚଢି ଆତ୍ମହତ୍ୟା କରିଦେବି।
ଆଲେ ଯାଅ।
ତାମାନେ ମୁଁ ସତରେ ଯିବି?
ଆଲେ ହଁ।
ଏଇଠି ଗଲି।
ଆଲେ ଯାଅ।
ଯାଉଛି।
ଆଲେ ଯାଅ।
ଏଠି ଶୁଣୁଛ?
ଦେଖୁଛ?
ମୁଁ ସତରେ ଯାଉଛି।
ମରିବା ଲୋକ ତ ମରିବ, କଣ ପଚାରିକି ମରିବ? ଏହ ମୁଁ ମରୁଛି କହିକି ମରିବ? ଅଜବ ଝିଅଟା।
ଏଇଠି ମୁଁ ଗଲି, ଏଠି ମୁଁ ଯାଉଛି।
ଆଲେ ଯାଅ।
ଶୁଣିଲ?
ଆଲେ ଯାଅ।
ମୁଁ ସତରେ ଯାଉଛି।
ଆଲେ ଯାଅ।
ଗଲି।
ଆରେ ଯାଅ।
ଯାଉଛି।
ଆରେ ଯାଅ। ହେ ଭଗବାନ, ମୁଁ ଏ କଣ କଲି? ରୂପସୀ ତ ସତରେ ଚାଲିଗଲେ। ରୂପସୀ ଯଦି ସତରେ ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ମୁଁ ନାରୀ ହତ୍ୟା ଦୋଷୀରେ ଦୋଷୀ ହେଇଯିବି। ମୁଁ ତ ତାଙ୍କୁ ସତରେ ଭଲ ପାଏ, ଯେମିତି ହେଲେ ମଧ୍ୟ ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ତାହେଲେ ବିଳମ୍ବ ନ କରି ଶୀଘ୍ର ଯାଏଁ।
ହ୍ୟାଲୋ, ଅଦ୍ୟ ରଜନୀରେ।
କହୁଛ ଲୋ ଇଜିମା।
ସଙ୍ଗାତ।
ଜିମା ଲୋ।
ହଁ।
ତୁମେ କଣ ଲୁଚି ଲୁଚି ପାଣି ପିଉଛ କି ଲୋ?
କଣ କହିଲ? ଲୁଚି ଲୁଚି ପାଣି ପିଉଛି?
ହଁ।
ହେଲେ ମୁଁ ତାଙ୍କୁ ଯେତେ ଇଶାରା କଲି, ସେ କଣ ମୋ ମନ କଥା ବୁଝିପାରିଲେ?
ନାଇଁ।
ନା, ଜମାରୁ ନୁହଁ। ମୁଁ ତାଙ୍କୁ କହିଲି, ମୁଁ ତୁମକୁ ଭଲ ପାଏ, ବିବାହ କରି ଶଙ୍ଖା ସିନ୍ଦୁରରେ ତମକୁ ମୁଁ ସାରା ଜୀବନ ସାଇତି ରଖିବି। ହେଲେ ସେ ମୋତେ ନା ମନା କରିଦେଲେ।
ସତରେ ଲୋ?
ଆଉ ସେ ଯେତେବେଳେ ମୋତେ ମନା କରିଦେଲେ, ମୁଁ କଣ କହିଛି ଜାଣିଛ?
ହଁ। କଣ କିଲୋ?
ଯାଉଛି ସେ ବରଗଛରେ ଚଢି ଆତ୍ମହତ୍ୟା କରିଦେବି।
ସତ କହୁଛ ଲୋ?
ହେଲେ ସେ ତ କହିଲେ, ଯାଅ, ଶୀଘ୍ର ପଳାଅ, ମରିବ ଯାଅ।
ଇଜିମା।
କଣ?
ମୁଁ ମନା କହୁଛି, ସେ ଯୁବକ ନା ତୁମକୁ ନିଶ୍ଚୟ ଭଲ ପାଉଛନ୍ତି ଲୋ।
ନାଇଁ, ଜମାରୁ ନୁହଁ।
ଇଜିମା।
କଣ?
ହେଲେ ଆମେ କଣ କରିବା ଜାଣିଛ?
କଣ କରିବା?
ଆମେ ନା ପରୀକ୍ଷାଟି କରିବା ଲୋ।
ପରୀକ୍ଷା କରିବା?
ହଁ, ସେ ତୁମକୁ ଭଲ ପାଉଛନ୍ତି ନା ନିଶ୍ଚୟ ଜାଣିଯିବା। ଆଉ ଏଇ ବାଟ ଦେଇ ତୁମକୁ ବଞ୍ଚିବା ପାଇଁ ନିଶ୍ଚୟ ଆସିବେ। ହେଲେ ଆମକୁ ଦେଖିଲେ କଣ ଭାବେ ଜାଣିଛ?
କଣ?
ମତେ ଦେଖିନା କୋଉ ପୁରୁଷ ସହିତ ବସିକି ଯା ବୁଢୀ ବୋଲି କିଲୋ।
ତାମାନେ ତମେ କହୁଛ ଆମେ ତାଙ୍କୁ ପରୀକ୍ଷା କରିନେବା?
ହଁ।
ଠିକ ଅଛି। ଏ ସଖୀ, ମୋ ହୃଦୟ ବି କହୁଛି, ତାଙ୍କ ହୃଦୟ କୋଣରେ ମୋ ପ୍ରତି ଟିକେ ନା ଟିକେ, କୋଉଠି ନା କୋଉଠି ତ ନିଶ୍ଚୟ ଜାଗା ଅଛି।
ହ୍ୟାଲୋ। ହଁ।
ସଙ୍ଗାତ, ପରୀକ୍ଷା ଯଦି କରିବା ତାହେଲେ ବିଳମ୍ବ କରିବା କାହିଁକି?
ହ୍ୟାଲୋ।
ଚାଲିଲ, ସେ ବରଗଛ ତଳରେ ଆମେ ଦି ଜଣ ଗୋଟେ ଓଢ଼ଣିକି ଘୋଡ଼ା ଘୋଡ଼ି ହେଇ ବସିଯିବା।
ତା ଠିକ ଅଛି ଲୋ ମା, ବହୁତ ମଜା ହବ ଲୋ।
ଆସିବ ନା?
ହଁ।
ଯଦି ଭଲ ପାଉଥିବେ ତାହେଲେ ତ ସହି ପାରିବେନି।
ହଁ।
ଚାଲିଲ।
ଆରେ କିଏ ତୁମେ? ଏଠି କଣ କରୁଛ? ଆରେ କିଏ ତୁମେ? ଏ କାନ୍ଦୁଛି କାହିଁକି?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇ ନଥିଲି ପିତା।
ମୁଁ ତ କିଛି ବୁଝିପାରୁନି, ଇଏ କାନ୍ଦୁଛି କାହିଁକି?
ଆଜି ନା ମୋ ପିତାକୁ ତା ମନେ ପଡ଼ିଯାଉଛି। କଣ ହେଲା? ତମେ ମତେ ମାରିଲ?
ଆଲେ ହଁ।
କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ ହେଲା? ଏମିତି ମାରୁ ମାରୁ ମାରିଦେଲ?
ଆଲେ ହଁ।
କାହିଁକି ମାରିଲ? କଣ ପାଇଁ ମାରିଲ? କୋଉ ଅଧିକାର ନେଇ ତମେ ମତେ ମାରିଛ?
ଆଲେ ଭଲ ପାଇବା ଅଧିକାରରେ ମାରିଲି।
ଆଁ? ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡେ?
ଆଲେ ମତେ ଭଲ ପାଇବା ପାଇଁ କହିବ ଆଉ ଏଠି ଆକାଶ ସହିତ ରାସଲୀଳା କରିବ?
ତାମାନେ କଥାଟା ଏଇଠି। ହଁ, ବୁଝିଗଲି। ଆଚ୍ଛା ଶୁଣ, ମୁଁ ରାସଲୀଳା କରେ, ପାଲା କରେ, ବିବାହ ହୁଏ, ପ୍ରେମ କରେ, ତମର କଣ ଯାଏ ଆସେ?
କାହିଁକି ନା ମୁଁ ପରା ତୁମକୁ ଭଲ ପାଏ।
ମତେ?
ଆଲେ ହଁ।
ତମେ?
ଆଲେ ହଁ, ସତରେ ଭଲ ପାଏ।
କ୍ଷମା କରିଦେବ, ତମେ ଯେତେବେଳେ ମନା କରିଦେଲ, ମୁଁ ଚାଲି ଆସିଲି।
ହଁ।
ଆଉ ଏଇଠି ଏଇ ରାଜ୍ୟରେ ଆଉ ଜଣେ ଯୁବକକୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି। ସେ କେବଳ ମୋ ହୃଦୟ ସ୍ପନ୍ଦନରେ।
ଆଉ
ସେ ହିଁ ତମେ।
ଆଲେ ହଁ।
ତମେ ଏଠୁ ଶୀଘ୍ର ପଳାଅ, ଆମେ ଦି ଜଣ କଥାବାର୍ତ୍ତା ହବୁ। ଆରେ ତମେ ବୁଝିପାରୁନ, ନିଛାଟିଆ ଜାଗା ହେଇଛି, ଆରେ ପୋଖରୀ କୂଳ ହେଇଛି, ବରଗଛ ତଳଟା ବି ହେଇଛି, ବଢିଆ ହେଇଛି।
ଆରେ ନା।
ତମେ ଏଠୁ ଶୀଘ୍ର ଗଲେ ଆମେ ଦି ଜଣ କଥାବାର୍ତ୍ତା ହବୁ।
ଆରେ ଶୁଣ। ତୁମେ ଆଉ ସେମିତି କଥା କହି ଏ ମୋ ହୃଦୟଟାକୁ ଯନ୍ତ୍ରଣା ଦିଅ ନା।
ଯନ୍ତ୍ରଣା ହଉଛି?
ଆଲେ ହଁ।
ସତରେ? ତାହେଲେ ଯାଉନ।
ଆଲେ ନା, ଜମାରୁ ଯିବିନି। ଆଲେ ମୋ ଧନଟା ପରା, ଆରେ ଆସ ନା। ଆରେ ମୋ ଧନଟା ପରା, ଆରେ ଆସ ନା।
ହେ ବୀର, ତମେ ମତେ ଆମେ ଦି ଜଣ କଥାବାର୍ତ୍ତା ହବୁ। ଯାଉ ଯା ଯା।
ଆଲେ ନା, ଜମାରୁ ଯିବିନି, ଯିବିନି, ଯିବିନି।
ଯିବନି କଣ? ଯାଉନ। କେମିତି ଲାଗିଲା ଆମ ଧନ, ମୋ ଗୁଲୁ ଗୁଲୁ, ମୋ ପଞ୍ଚ, ମୋ ଟିକେ ଆସୁଛି, ଆମେ ଦି ଜଣ ଟିକେ କଥାବାର୍ତ୍ତା।
ଆଲେ ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡ଼ା ହେଇପାରିବନି।
କଣଟା କରି ପକେଇବ?
ନହେଲେ କଣ କରିବି ଦେଖିବ?
ନାଇଁ ନାଇଁ, କଣଟା କରି ପକେଇବ ମୁଁ ବି ହଁ।
ଦେଖିବ? ଆଲେ ଦେଖିବ?
ହଁ।
ଆଲେ ଦେଖିବ?
ନାଇଁ ନାଇଁ, କଣ କରିବ?
କଣ କରିବି ଦେଖିବ?
କଣ କରିବ ମୁଁ ବି ଦେଖିବି।
ସେ ପୁରୁଷକୁ ହାଣିଦେବି। ଆଲେ ତୁମେ ହସୁଛ କାହିଁକି?
ଆରେ ବାବା, ତମେ କଣ ଏତିକି ବୁଝିପାରୁନ?
ହଁ, କଣ?
ସେ ଏକ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସଖୀ ମାନେ ରମ୍ଭା।
ହଁ, ତୁମ ସଖୀ ରମା?
ହଁ, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ମୁଁ ତମକୁ ଦେଖେଇ ଦଉଛି।
ତାହେଲେ ଦେଖାଅ।
ଇମାଲୋ ଇଗିମା, ମୁଁ ମନେ କହୁଥିଲା ତୁମକୁ ଭଲ ପାଉଛନ୍ତି, ହେଲେ ଭଲ ପାଉଛନ୍ତି ମା।
କହୁନ। ଏ ସଙ୍ଗାତ, ଟିକେ ଆସ୍ତେ କହୁନ, ସେ ବୋଧେ ଶୁଣି ପକେଇବ।
ହ୍ୟାଲୋ। ହଁ।
ଆଲୋ ଏ ସଖୀ, ସେ ଯୋଉ ମତେ କଷ୍ଟଟା ଦେଇଛନ୍ତି, ମୁଁ କଣ ଏମିତି ସେମିତି ଛାଡ଼ିଦେବି?
ହ୍ୟାଲୋ। ନାଇଁ ନାଇଁ।
ଭଲ ଭାବରେ ପାନ ଦେବି ନା।
ହଁ।
ସଙ୍ଗାତ, ତମେମାନେ ସେଇଠି ଅପେକ୍ଷା କରିଥିବ, ଆମେ ସମସ୍ତେ ସାଙ୍ଗ ହେଇକି ଯିବାକୁ ସୁଯୋଗ।
ହ୍ୟାଲୋ। ତା ଠିକ ଅଛି କି ମା?
ହୁଁ,
ମୁଁ ଯାଇକି ସେଇଠି ଅପେକ୍ଷା କରୁଛି, ହେଲେ ତାଙ୍କୁ ନା ଜମାରୁ ଛାଡ଼ିବନି ମା।
ଜମାରୁ ନୁହଁ, ଭଲ ଭାବରେ ପାନ ଦେବି।
ହଁ।
ଆଲେ ତାହେଲେ ତମେ ମିଛ ଅଭିନୟ କରିଥିଲ?
କଣ ହେଲା? ମିଛ ଅଭିନୟ କରୁଥିଲି?
ଆଲେ ହଁ।
ତା ମାନେ ତମେ କହିଲ ଏଇ ବରଗଛ ତଳକୁ, ପୋଖରୀ କୂଳକୁ ମୁଁ ଦୌଡ଼ିକି ଆସିଛି ନା ତମେ ଆସିଛ କହିଲ?
ଆଲେ ଶୁଣ, ମୁଁ ତୁମକୁ ସତରେ ଭଲ ପାଏ।
କଣ?
ମୁଁ ତୁମକୁ ଯେତେବେଳଠୁ ଦେଖିଛି ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି।
ହଁ,
ଆଲେ ମୋ ପ୍ରେମକୁ ବୁଝିଯା।
ସତରେ?
ଆଲେ ହଁ।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ଆଲେ ଶୁଣ, ପ୍ରେମ ହେଉଛି ଅମାପ ଅସୀମ, ତାକୁ ଯଦି ମାପିବ ତାହେଲେ ମାପି ମଧ୍ୟ ହେବନି। ତଥାପି କହୁଛି, ଆକାଶର ଯେତେ ତାରାଗଣ ଆଉ ସାଗର ଯେତେ ବାଲୁକା ରାଶି, ତାଠୁ ବି ମଧ୍ୟ ବହୁତ ବହୁତ ଭଲ ପାଏ।
ହୁଁ, ତମେ ମତେ କାହିଁ କହିଲ ଦେଖି?
ଆଲେ ହଁ। ଆଲେ ଏ ମୋ ମନର, ଏ ମୋ ହୃଦୟର। ଆଲେ ଶୁଣୁଛ ନା?
ଶୁଣୁଛି।
ଏ ମୋ ମନର, ଏ ମୋ ହୃଦୟର, ଏ ମୋ ମନର, ଏ ମୋ ହୃଦୟର ଅଭୁଲା ସଙ୍ଗୀତ, ମୋ ପ୍ରେମର ଗୀତ, ଅଭୁଲା ସଙ୍ଗୀତ, ମୋ ପ୍ରେମର ଗୀତ, ହେବ ପ୍ରୀତିର ଝଙ୍କାର। ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର ଧନ, ମୋ ସୁନା ଧନ, ତୁମେ ମୋର, ତୁମେ ମୋର।
ବଞ୍ଚି ପାରିବିନି, ବୁଝ ଥରେ ମୋ ମନକୁ। ଏ ମୋ ଛାତିର, ଏ ମୋ ଆଖିର, ଏ ମୋ ଛାତିର, ଏ ମୋ ଆଖିର, ଛାତିର ସ୍ପନ୍ଦନ, ଆଖିର ସପନ, ଛାତିର ସ୍ପନ୍ଦନ, ଆଖିର ସପନ, ରହିତ ପ୍ରେମ ପ୍ରଚାର। ମୋ ସୁନା ଧନ, ତୁମେ ମୋର, ତୁମେ ମୋର ଧନ, ମୋ ସୁନା ଧନ, ତୁମେ ମୋର, ଖାଲି ମୋର। ଆରେ ମୋ ପ୍ରେମକୁ ବୁଝିବାକୁ ଚେଷ୍ଟା କର।
ସତରେ କାହିଁକି କେଜାଣି ତମର ପ୍ରେମର ଯୋଉ ଭାବ, ତମ ପ୍ରେମର ଯୋଉ ପ୍ରଭାବ, କାହିଁକି କେଜାଣି ଏମିତି ଏକ ଅନୁଭୂତି ମୋ ହୃଦୟରେ ଜାଗୃତି ହେଉଛି। ଆଉ ମତେ ଲାଗୁଛି ଏ ବୋଧେ ତମ ପ୍ରତି ମୋର ପ୍ରେମ ବଢ଼ିବାରେ ଚାଲିଛି। ଶୁଣ।
କୁହ।
ମୁଁ କଣ ତମ ପାଖକୁ ଆସିପାରିବି?
ଆରେ ହଁ।
ସତରେ?
ଆରେ ହଁ, ଆସ।
ହେ ଯୁବରାଜ।
କୁହ।
ତମେ ସୂର୍ଯ୍ୟ ହେଲେ ମୁଁ ଚାନ୍ଦ।
ଆରେ ହଁ।
ତମେ ଜହ୍ନ ହେଲେ ମୁଁ କଇଁ।
ଆରେ ହଁ।
ଏଇ ସୁଚିତ୍ରା ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ସତରେ?
ହୁଁ, ବିଶ୍ୱାସ କର। ସତ କହନ୍ତି, ପ୍ରେମ ହେଉଛି ସତ୍ୟ, ପ୍ରେମ ହେଉଛି ପବିତ୍ର। ପ୍ରେମକୁ ସମ୍ମାନ କରିବା କଥା, ଅପମାନିତ ନୁହଁ। ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, କାହିଁ ମୁଁ ଜାଣେ ନା ତମେ ହେଉଛ ପାଗଳ, କାହିଁ ମୁଁ ଜାଣେ ନା ତମେ ହେଉଛ ପାଗଳ।
ମତେ ଭଲ ନ ପାଇବ ତାହେଲେ ଚାଲି ଯାଉଛି, ତୁମ ପାଇଁ ଆତ୍ମହତ୍ୟା କରିଦେବି।
ସତରେ?
ହଁ।
ତାହେଲେ କିଏ ମନା କରୁଛି? ଶୀଘ୍ର ପଳାଅ।
ତାହେଲେ ଯାଉଛି।
ଯାଅ। ଆରେ ବାବା, ଯାଅ।
ଆଲେ ଯାଉଛି।
ଯାଅ।
ଆଲେ ଯାଉଛି।
ଯାଅ, ଯାଅ, ଯାଅ।
ला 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 हे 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 ला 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 हे हे ला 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 हे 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 ला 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 हे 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 ଲା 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 ଲା।
ତାହେଲେ ଆସ, ବାହୁକୁ ବାହୁ ମିଶେଇ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ତାହେଲେ ଆସ। ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ସପନ ସତ ହେଲା, ମୋ ସପନ ସତ ହେଲା।
ହୃଦୟର ଭାବନା ସୁନ୍ଦର ମନକୁ ଛୁଇଁଗଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ହୋ ଜହ୍ନ ସାଥେ ଏ ଜୋଛନା ରହିଥାଲୋ ଯେମିତି,
ଜୋଛନା ମୁଁ ହେବି ସୁନା, ସାଥେ ଥିବି, ସାଥେ ଥିବି।
ରହିଛି ମୁଁ, ରହିଥିବି, ତୁମ ପାଇଁ ମରିଯିବି।
ମରିବାକୁ କୁହ ନାହିଁ, ଶଙ୍ଖା ସିନ୍ଦୁରରେ ଥିବି।
ଜନମେ ଜନମେ ସାଥେ ପ୍ରିୟା ତମେ, ଜନମେ ଜନମେ ସାଥେ ପ୍ରିୟା ତମେ, ମୋ ମନ ବନ୍ଧା ହେଲା, ମୋ ସପନ ସତ ହେଲା, ମୋ ସପନ